ହଟିଲା ସୋସିଆଲ୍ ମିଡିଆ ବ୍ୟାନ୍। ବିକ୍ଷୋଭକାରୀଙ୍କ ମୃତ୍ୟୁ ଏବଂ ତୀବ୍ର ଉତ୍ତେଜନା ଏବଂ ବିକ୍ଷୋଭ ପରେ ନିଷ୍ପତ୍ତି ନେଇଛନ୍ତି ନେପାଳ ସରକାର। ସୋସିଆଲ୍ ମିଡିଆ ଉପରୁ ପ୍ରତିବନ୍ଧକ ବା ବ୍ୟାନ୍ ହଟାଇଛନ୍ତି। ସୋସିଆଲ୍ ମିଡିଆ ବ୍ୟାନ୍ ବିରୋଧରେ କାଠମାଣ୍ଡୁରେ ବଡ଼ ଧରଣର ବିକ୍ଷୋଭ କରିଥିଲେ ଜେନ୍ଜି ବା ଯେଉଁ ୟୁଜର୍ସ ମାନେ ରହିଛନ୍ତି। ତେବେ ମୋଟ 26ଟି ସୋସିଆଲ୍ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଯାଇଥିଲା ନେପାଳ ସରକାରଙ୍କ ତରଫରୁ, ଏହାକୁ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଏହାକୁ ନେଇ ବିକ୍ଷୋଭକାରୀ ବିକ୍ଷୋଭ କରିଥିଲେ ଏବଂ ମୃତ୍ୟୁ ସହ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ନେପାଳରେ। ଏବଂ ଇଏ କାଠମାଣ୍ଡୁରେ ଯେତେବେଳେ ବଡ଼ ଧରଣର ଏ ବିକ୍ଷୋଭ କରିଥିଲେ ୟୁଜର୍ସ ମାନେ, ତାହାକୁ ନେଇ ନେପାଳ ସରକାର ପରବର୍ତ୍ତୀ ସମୟରେ ବ୍ୟାନ୍କୁ ହଟାଇଛନ୍ତି। ଯଦି ଦେଖିବା, ମୋଟ 26ଟି ସୋସିଆଲ୍ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଥିଲେ ନେପାଳ ସରକାର। ତେବେ ସୋସିଆଲ୍ ମିଡିଆ ବ୍ୟାନ୍ ବିରୋଧରେ କାଠମାଣ୍ଡୁରେ ବିକ୍ଷୋଭ କରିଥିଲେ ୟୁଜର୍ସ। ଇଏ ବଡ଼ ଧରଣର ବିକ୍ଷୋଭରେ ଅନେକଙ୍କର ଜୀବନ ଯାଇଥିଲା। ଏବଂ ଯଦି ଦେଖିବା, ତେବେ ସୋସିଆଲ୍ ମିଡିଆ ବ୍ୟାନ୍କୁ ନେଇ ଅନେକ ସମୟରେ ଇଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନେପାଳରେ ବିକ୍ଷୋଭକାରୀଙ୍କ ମୃତ୍ୟୁ ଏବଂ ତୀବ୍ର ଉତ୍ତେଜନା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ନେପାଳ ସରକାର। ସୋସିଆଲ୍ ମିଡିଆ ଉପରୁ ବ୍ୟାନ୍ ହଟାଇଛନ୍ତି ଏବଂ ଏ ପ୍ରତିବନ୍ଧକ ହଟାଇଥିବା ଏ ଖବର ଆସୁଛି। ମୋଟ 26ଟି ସୋସିଆଲ୍ ମିଡିଆ ପ୍ଲାଟଫର୍ମ ଉପରେ ବ୍ୟାନ୍ କରିଥିଲେ ନେପାଳ ସରକାର। ସୋସିଆଲ୍ ମିଡିଆ ବ୍ୟାନ୍ ବିରୋଧରେ କାଠମାଣ୍ଡୁରେ ବଡ଼ ଧରଣର ବିକ୍ଷୋଭ କରିଥିଲେ ୟୁଜର୍ସ ମାନେ ଏବଂ ଯାହାକୁ ନେଇ ପରବର୍ତ୍ତୀ ସମୟରେ ମୃତ୍ୟୁର ମଧ୍ୟ ଚିତ୍ର ସାମ୍ନାକୁ ଆସିଲା। ତୀବ୍ର ଉତ୍ତେଜନା ପରିସ୍ଥିତି ମଧ୍ୟରେ ନେପାଳ ସରକାର ଏହା ଉପରୁ ପ୍ରତିବନ୍ଧକ ହଟାଇଛନ୍ତି। ଅର୍ଥାତ୍ ଯେଉଁ 26ଟି ସୋସିଆଲ୍ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଥିଲେ ନେପାଳ ସରକାର, ତାହା ଉପରୁ ପ୍ରତିବନ୍ଧକ ହଟାଇଛନ୍ତି। ସୋସିଆଲ୍ ମିଡିଆ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି ନେପାଳ ସରକାର। ଏବଂ ଯଦି ଦେଖିବା, ଏବେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେବେ ନାହିଁ ବୋଲି ମଧ୍ୟ ଇଏ ସୂଚନା ରହୁଛି। କାରଣ ଅନେକ ସମୟରେ ଯେତେବେଳେ ଏଭଳି ଘଟଣା ଘଟି ଆସିଛି, ସେ ସମୟରେ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥାନ୍ତି ୟୁଜର୍ସ ମାନେ ବା ଯେଉଁ ବିକ୍ଷୋଭକାରୀ ରହିଛନ୍ତି। ତେବେ ବର୍ତ୍ତମାନ କଥା ଯଦି ଆଲୋଚନା କରିବା, ତେବେ ଏହି ବ୍ୟାନ୍ କରିବା ପରବର୍ତ୍ତୀ ସମୟରେ ସମସ୍ତେ ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ ନିଜର ଇସ୍ତଫା ଦିଅନ୍ତୁ। ତେବେ ପରବର୍ତ୍ତୀ ସମୟରେ ନେପାଳ ସରକାର ଏ ସୋସିଆଲ୍ ମିଡିଆ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି ଏବଂ ଯାହାପରେ ୟୁଜର୍ସ ମାନେ ମଧ୍ୟ ନିଜର ସୋସିଆଲ୍ ମିଡିଆ ଆକାଉଣ୍ଟକୁ ସ୍ୱାଭାବିକ ଭାବେ ଚଳାଇ ପାରୁଛନ୍ତି। ସୋସିଆଲ୍ ମିଡିଆ ବ୍ୟାନ୍ ବିରୋଧରେ କାଠମାଣ୍ଡୁରେ ବିକ୍ଷୋଭ କରିଥିଲେ ୟୁଜର୍ସ। ତେବେ ମୋଟ 26ଟି ସୋସିଆଲ୍ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଥିଲା ନେପାଳ ସରକାରଙ୍କ ପକ୍ଷରୁ, ଯାହାକୁ ଏବେ ଏହି ବ୍ୟାନ୍କୁ ପ୍ରତିବନ୍ଧକକୁ ହଟାଇ ଦେଇଥିବା ସୂଚନା ମିଳିଛି।